ଦେଖନ୍ତୁ, ଆମର ଏପଟର ମାଛ ବସିଛି, ସେପଟର ମଟନ ଢଙ୍କା ହେଇଛି, କଷା ହେଉଛି। ଆଉ ନୂଆ ଭାଉଜ ରାନ୍ଧୁଛନ୍ତି। ଆଉ ତାଙ୍କର ଦେଖିବା ଯେ ଆଜି ନୂଆ ରାନ୍ଧୁଛନ୍ତି, ଫାଷ୍ଟ ହାତ ରନ୍ଧାଟା କେମିତି ଟେଷ୍ଟ ଲାଗୁଛି, ଖାଇଲା ପରେ ଏକା ଜଣାପଡ଼ିବ। ଏପଟେ ମୋ ମଝିଆ ମା, ସିଏ ମାଛ କରୁଛନ୍ତି ଆଉ ନୂଆ ଭାଉଜ ମଟନ। ଆଉ ଦେଖନ୍ତୁ ମଟନ କଷା। ଭାଉଜ, ମଟନ କଷା ରେଡ଼ି ହେଇଗଲା। ୟା ପରେ ପାଣି ଦିଆହବ, ଆମର ତରକାରୀ ରେଡ଼ି ହେଇଯିବ ପୁରା। ଖାଇବା ପାଇଁ ଏକା ଅନେଇକି ରହିଛନ୍ତି ବିଲେଇ ମାନେ। ଆଉ ଭାଉଜ, କିଛି କୁହନ୍ତୁ, କରୁଛନ୍ତି ଯେହେତୁ।
ମଟନ ସିଝିଗଲାଣି, ଏବେ କଷା କଢ଼ା ହବ ନନା। ତାପରେ
ମଟନ ଖାଇବେ ବୋଲିକି ସବୁ ମାନେ
ମାମା କାଢିବେ ନା?
ଇଏ ମୋ ନନାଙ୍କ ପାଇଁ କଢ଼ା ହେଲା କଷା। ଭାଉଜ, ଖାଇବା ପାଇଁ ସବୁ ଅସ୍ତ୍ର ହେଇପଇଲେଣି, ସବୁ ଅସ୍ତ୍ର ହେଇପଇଲେଣି। ଝଡ଼ି ଝଡ଼ି କରିଦିଅ। ଜଗୁଆଳଙ୍କ ଭଳିଆ ସବୁ ଜଗିଛନ୍ତି ଖାଇବେ ବୋଲିକି।
ୟୁଟ୍ୟୁବରେ ଛଡ଼ା। ଆଳୁ ଏଇଠି ପାଖରେ ଭଲ ଲାଗିବନି।
ମାଛ ତରକାରୀ ପୁରା ରେଡି।
ଖାଇବା ପାଇଁ ଆଳୁ ଆଣିବେ।
ଖାଇବା ପାଇଁ ବି ସେ ଆଳୁ ବି ଖଣ୍ଡେ ଛାଡୁନାହାନ୍ତି, ଦେଖନ୍ତୁ, ମାନେ ଏତେ ଅସ୍ତ୍ରୀୟ।
କଣ ଖାଲି ଆଳୁ ଦେଖାଯାଉଛି, ମଟନ ଦେଖାଉନି?
ଇଏ ସବୁ ମଟନ କାଙ୍ଗାଳି, ଇଏ ସବୁ ମଟନ କାଙ୍ଗାଳି।
ଇଏ ହେଲା କାଙ୍ଗାଳ।
ଇଏ ତ ଆଗେ ଏ ତ
ମଟନ ଖାଇବା ପାଇଁ ସିଏ ତ ଆଳୁ ଖାଇସାରିଲେଣି।
ଅନେଇଥିଲେ ମଟନ, ଦେଖନ୍ତୁ।
ତାଙ୍କ ପାଟିରୁ ତ ପୁରା ଲାଳ ବାହାରିଲାଣି ସେ ଖାଇବା ପାଇଁ।
ଉଜ୍ଜଳ, ଏବେ ମୋବାଇଲଟା କାଢ ନା, ତରକାରୀ ଭିତରେ ବସିଯିବ।
ତା ନାଁ ତରୁ।
ଆମର ଏବେ ପାଣି ଦିଆ ହେଇଗଲା। ଏବେ ଟିକେ ପାଣି ଜଷ୍ଟ ଫୁଟିଗଲେ ଓହ୍ଲେଇ ଦେଇକି ଥାଳି ତାଟି ଆମର ସବୁ ରେଡି ହେଇଗଲାଣି, ଖିଆ ହବ ୟା ପରେ।
ନନା ଯାଇଛି କୁଆଡେ? ଆଁ? ସେ ଆସିବ?
ନା ନା।
ଆଉ?
ମଟନ ମସଲା।
ଗରମ ମସଲା ନା ମଟନ?
ଯାହା ହେଲେ ଚଳିବ।
ଏଟା ତରୁ ମସଲା।
ଭାଉଜ, ମଟର ମସଲା କେତେବେଳେ ପକେଇବ?
ଗରମ ମସଲା।
ମଟନ ମସଲା କାଇଁ?
ମଟର ମସଲା ନାହିଁ।
କାହିଁକି ନା ମଟନ ମସଲା ପଡି।
ଲଡୁ, ସେଇଟା କଣ କରିବୁ?
ଦରକାର।
କଣ କରିବୁ?
ନୂଆ ଭାଉଜ ଯେହେତୁ, ସେଥିପାଇଁ ଟିକେ ମୋ ମଝିଆ ମା ଟିକେ ହେଲ୍ପ କରୁଛନ୍ତି ତାକୁ।
ଦବୁ ଦେ ଚାଟି ଚୁଟି ଗନ୍ଧି ଗୁଡା।
କଣ କରିବୁ?
ଆମର ଦରକାର ଅଛି ଗୋଟେ ଜିନିଷ କରି।
ସିଝିବ ନା?
ଯେହେତୁ ଆମର ତରୁ ଭାଇ, ସେ ଛେପଟାକୁ ତାଙ୍କ ପିଠିରେ ପୋଛିବାକୁ ମତେ ଜରୁରୀ ଥିଲା।
ବନ୍ଦ ଅଛି।
ଏବେ ପାଣି ଦିଆଗଲା, ଏବେ ଢଙ୍କା ହେବ। ଢଙ୍କା ହେଲେ ଅଧଘଣ୍ଟା ପରେ କଢ଼ା ହେବ, ଫୁଟିଲେ ଆଉ।
5 ମିନିଟ୍।
10 ମିନିଟ୍ ମାନେ ଟିକେ ଟକ୍ ଟକ୍ ହେଇକି ଫୁଟିବ।
ଫୁଟିଲା ମାନେ ବିଲେଇ ମାନେ ତ ସବୁ ଅନେଇଛନ୍ତି ଆଉ ଖାଇବା ପାଇଁ। ଆଉ ୟାଙ୍କର ସବୁ ନାଳ ବାହାରିଲାଣି।
ମୋର ଏଇ ଡବାର ଚିକେନ।
ଆମର ଦେଖନ୍ତୁ, ତରକାରୀ ପୁରା ରେଡି। ଭାଉଜ, ଏବେ ଗରମ ମସଲା, ମଟନ ମସଲା ଟିକେ ପକେଇ ଦିଅ।
ପଡିଛି ଆଉ ଟିକେ।
ବାସ୍, ହେଇଗଲା।
Mutton ready.
ଆଉ ମଟନ ରେଡି।
ମୋଜା କୋଉଠି ଶୁଖେଇଛ ବାପା?